ଧୀରେ ଧୀରେ ଡୁଗୁ ଯିବା। ଭାଲୁ ଅନେଇଥା, କୋଉଠି ଗୋଟେ ବାହାରିବ। ସାପ ଥିବେ ଦେଖିକି। ଆଁ ଗୁଡି, ଏଇ ଘରେ ଏବେ କିଏ ଅଛନ୍ତି? କେହି ନାହାନ୍ତି। ଏଇଟା ଭୂତ ଘର। ଗୋଡ଼ ବୁଡ଼ା ଦେଖିଲୁ କେତେ କାଦୁଅ, ଖସି ଯାଉଛି କେମିତି। ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୁଁ ଆପଣଙ୍କୁ ଯେମିତି ପ୍ରମିସ୍ କରିଥିଲି, ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି ଯେଉଁଠି ଭାଲୁ ଅଛନ୍ତି। ଆପଣ ଦେଖିପାରୁଥିବେ ସେ ଯେଉଁ ପାହାଡ଼ ସେଠି ଦେଖାଯାଉଛି ସାମ୍ନାରେ, ପାଚେରୀ ସେପଟେ, ପାଖାପାଖି ଏଠୁ 1 କିଲୋମିଟର ଭଳିଆ, ବହୁତ ଉଚ୍ଚା ବୋଲି ଆପଣଙ୍କୁ ଦେଖାଯାଉଛି। ତ ଆମେ ଏବେ ସେଇଠିକି ଯିବା, ଦେଖିବା ସେଇଠି କ'ଣ ଅଛି ଆଉ କେମିତିଆ ଜାଗା ସେଇଟା। ମୁଁ ଥରେ ଯାଇଛି ସେଠିକି ଏକୁଟିଆ, କିନ୍ତୁ ବର୍ଷା ଦିନେ ଯାଇଥିଲି ବୋଲି ଅଧାରୁ ଫେରିକି ଆସିଥିଲି, ପାଣି ଭର୍ତ୍ତି ହେଇଯାଇଥିଲା ସେ ରାସ୍ତାରେ। ଏବେ ଆମେ ସେଇ ଜଙ୍ଗଲ ଦେଇକି ଯିବା ଆଉ ଦେଖିବା ସେଠି କ'ଣ କ'ଣ ସବୁ ଅଛି। ଆଉ ଡୁଗୁ ବି ଆସିଗଲା, ଡୁଗୁ ମାମା ବି ଆସିଗଲେ। ଧର ତମ ଝିଅକୁ। ଡୁଗୁ, କାରରେ ଆମେ ଯିବାନି, ଆଉ କାର୍ ଯାଇପାରିବନି, ଆମେ ଏଇଥରେ ଯିବା ଏଇନା। ତ ଆମେ ଏବେ ଯାଉଛୁ ସେଇ ପାହାଡ଼କୁ। ଚାଲ ଯିବା, ସେଇଠି ଦେଖାହେବା ଆପଣଙ୍କ ପାଖରେ। ଆଉ ରାସ୍ତାଟା ଏକ୍ସପ୍ଲୋର୍ କରିବା, ରାସ୍ତାରେ କ'ଣ କ'ଣ ଅଛି। ପୁରା ପିଓର ଗାଁଟା ଗୋଟେ ବି ଗାଁରେ, ମାନେ ସେ ଏରିଆରେ ଗୋଟିଏ ଘର, ସେ ଘରଟା ଆଜି ଯାଏଁ କାହାର ମୁଁ ଜାଣିପାରିଲିନି। ସେ ସବୁ ଆପଣଙ୍କୁ ଏ ଆଗରେ ବ୍ଲଗ୍ରେ ଦେଖିବାକୁ ମିଳିବ ଆଗକୁ। ଦେଖ, ବାହାରକୁ ବୁଲିବାକୁ ଯିବ ବୋଲି ଇଏ କେତେ ଖୁସି। ତା ମାମା କହୁଛି ଆସ ୟାର, ରାତି ହେଲାଣି। ସତରେ ବି ଅନ୍ଧାର ହେଇଗଲେ ସେ ଜାଗାଟା ବି ଭଲ ନୁହଁ, ସେଥିପାଇଁ ଯେତେ ଜଲ୍ଦି ହବ ଯିବ। ମାମା ଖାଲି ମୋ ଉପରେ ଚିଡ଼ୁଛି, ନିଜେ ବାହାରିବ 10 ଘଣ୍ଟା ଲାଗିବ, ଆଉ ମୋ ଉପରେ ରାଗୁଛି ଖାଲି। ପାର୍କ ନୁହଁ, ଆମେ ସେଇ ପାହାଡ଼କୁ ଯିବା ଏଇନା। ଦେଖ, ଆଗରେ ଯେଉଁ ପାହାଡ଼ ଅଛି, ସେ ଯେଉଁ ପାହାଡ଼ ଦେଖ, ଏପଟେ ସେଇ ପାହାଡ଼କୁ ଯିବା। ହୁଁ, ସେମିତି ଆମେ ଯିବା ସ୍କୁଟିରେ। ଭାଲୁ ଆସିବ, ଭାଲୁ ଏଇ ପାହାଡ଼ ପାଖରେ। ଡୁଗୁକୁ ଆମେ ଛାଡ଼ିଦେବା ସେଇ ଭାଲୁ ପାଖରେ। ଭାଲୁ ଆସିବ, ତତେ ହାଉଁ ହାଉଁ କରିକି ଖାଇବ, ହେଲା? ହଁ, ତୁ ରହିଯା ସେଇଠି, ଚିଲାନି, ଚିଲେଇଲେ ସତରେ ଓହ୍ଲେଇ ଦେବି ରେ ପୁଅ ତତେ। ସନ୍ଧ୍ୟାବେଳର ଭ୍ୟୁ ଅଲମୋଷ୍ଟ 5:30 ହେଇଗଲାଣି, ଅନ୍ଧାର ହବା ପାଖାପାଖି ହେଇଗଲାଣି। ଦେଖିବା ଯେତିକି ଆମେ ଦେଖେଇ ପାରିବା ଆମେ ଦେଖେଇବୁ। ଆଉ ଟିକେ ଜଲ୍ଦି ଆଇଥିଲେ ନା, ପ୍ଲାନ୍ ଅଚାନକ ହେଲା ବୋଲି ଆମେ ଏବେ ଆଇଲୁ। ଏ ଷ୍ଟିକ୍ଟା ଆଣି ଆଉ ମନ ପକେଇ। ଏଇପଟେ ସେ ପାହାଡ଼କୁ ରାସ୍ତାଟା, ଏଇ ଯେଉଁ ଗାଁରେ ନଥାନ୍ତି ଯେଉଁ ଇଏ ବରଗଛ ଭୂତ ଗୋଟେ ଛକରେ, ଏଇଟା ହେଉଛି ସେଇ ବରଗଛ। ସେଇଭଳିଆ ପୁରା ଦେଖାଯାଉନି ଭୂତ ଗଛ ନା? ଏଠି ମଜା କରିବା କଥା ନୁହଁ, ସତରେ ଯଦି କିଏ ଥିବ ସେ ପଳେଇ ଆସିବ। ଇଏ ନ୍ୟାରୋ ରୋଡ଼, ଆମେ ଯେଉଁ ବର୍ଷା ଦିନ ଆଇଥିଲୁ ଥରେ, ପୁରା ପାଣି କାଦୁଅ ଯେ କୁହନ୍ତୁନି। ଏବେ କିନ୍ତୁ ତ ବର୍ଷା ହେଇନି ଫିଲହାଲ, ଦେଖିବା ରାସ୍ତା ବଢ଼ିଆ ସଫା ଥିବ। ଆଉ ଏପଟେ ଗୋଟେ ଜିନିଷ ମୁଁ ଦେଖିଲି, ଏଇଟା ପଶ୍ଚିମ ଓଡ଼ିଶା ନା କୋଉଠି? ଏଠି ବୋଧେ ଧାନ ଚାଷ ବର୍ଷକୁ 2 ଥର ହେଉଛି, ଆଉ ଅଧିକ ହେଉଛି, 3-4 ଥର ଉପରକୁ। ଏଠି ବଢ଼ିଆ ପୋଖରୀଟା ଅଛି। ହଁ, ଏଇ ପାଣିଟା ସଫା ଅଛି, ଏଇଠି ଗାଧେଇଲା ହବ ଆସିକି କୋଉଦିନ ଗୋଟେ। କାରଣ ଏପଟେ ପାଣି ସପ୍ଲାଏ ବହୁତ ଅଧିକ। ଆଉ ଏପଟେ ଆମର ସେ ପୋଖରୀ, ହଁ ବା ପୋଖରୀ ଆଉ ବୋରିଂ ବି ସବୁ କରିଛନ୍ତି। ପାଣି ମାନେ ପାହାଡ଼ ବି ଅଛି ନା, ଝରଣା ଫରଣା ସେସବୁ ପାଣି। ଆମ ପଟ ସାଇଡ଼୍ରେ କଟକ ଭୁବନେଶ୍ୱର ପଟେ ଧାନ ଚାଷ ବହୁତ କମ୍, ମାନେ ବର୍ଷକୁ ଥରେ ବୋଧେ ନା, ଯେଉଁମାନେ ବି କରୁଛନ୍ତି ସେମାନେ ବର୍ଷକୁ ଥରେ ବୋଧେ କରୁଛନ୍ତି। ହଁ, ଆମର ଏପଟେ ମାନେ ଖରା, ଏପଟେ ବର୍ଷା। ଇଆଡ଼େ ତ ପୁରା ପିଓର ଚାଷୀ, ପୁରା ଚାଷୀ ଏପଟେ। ଏଇ ରାସ୍ତା ଏଇଠୁ ଟିକେ ନ୍ୟାରୋ ରୋଡ଼ ଆରମ୍ଭ ହେଇଯିବ। ଧୀରେ ଧୀରେ ଡୁଗୁ ଯିବା। ଭାଲୁ ଅନେଇଥା, କୋଉଠି ଗୋଟେ ବାହାରିବ। ଭାଲୁ ଯଦି ଆଇଲା କ'ଣ କରିବୁ ତୁ? କାନ୍ଦିବୁ? କାନ୍ଦିଲେ କ'ଣ ଭାଲୁ ତତେ ଛାଡ଼ିଦବ, ଖାଇବନି? ହଁ, କାନ୍ଦିବୁ ଖାଲି ଭାଲୁ ଆଇଲେ। ଭାଲୁ କହିବୁ, ଭାଲୁ ରହିଥା, ମୁଁ ଯାଉଛି ବଜାରରୁ ତୋ ପାଇଁ କିଲେ ଚିକେନ୍ ନେଇକି ଆସିକି ତତେ ଦେବି, ଆଉ ମଟନ୍ ଆଣିକି ଦେବି। ଏଇ ଘରେ ଏବେ କିଏ ଅଛନ୍ତି? କେହି ନାହାନ୍ତି। ଏଇଟା ଭୂତ ଘର। ରାତିରେ ଯିଏ ରହୁଥିବ, ରାତିରେ ଥରେ ରହିବାକୁ ଭାରି ଇଚ୍ଛା ଏମିତିଆ ଘରେ, ଏକୁଟିଆ ବିଲ ଭିତରେ। ହଁ, କୋଉଠି?
ଗଞ୍ଜେଇ ଭଳିଆ ଲାଗୁଛି ସେଠି। ଏଇଟା ଆର୍ଟିଫିସିଆଲ ପୋଖରୀଟା। ନାଇଁ, ଏଥିରେ ଏଇଟା ଖୋଳା ହେଇଛି ନା, ଏଇଟା ତଳୁଆ ଅଛି ଟିକେ, ଖୋଳା ହେଲା ଭଳିଆ ଲାଗୁଛି ଏଇଟା। ପାଣି ମାଛ ଛାଡ଼ିବେ ବୋଧେ। ସେପଟେ ପଳେଇଲେ ବଢ଼ିଆ।
ପାଣିରେ ବହୁତ ଯୋଉ କାଦୁଅ ପାଣିରେ ବହୁତ ମଜା ଲାଗେ।
ଏ ବାପରେ, ଦେଖନ୍ତୁ ଆମ ରୁମ୍ ଆଗରେ ଯେଉଁ ପାହାଡ଼ଟା ଦେଖାଯାଏ, ସେଇଟା ହେଉଛି ଏଇ, ଏଇଟା ହେଉଛି ଏଇ ପାହାଡ଼। ହଁ, ଜହ୍ନ ମାମୁଁ। ଏ ବର୍ଷା ଦିନେ କେତେ ଇଏ ବହୁତ ଗାଢ଼ଟା ନା। ଆମେ ଯେଉଁ ଆସିଥିଲେ କେତେ ତଳକୁ ଯାଇଥିଲେ ଏ ପାଣିଟାରେ। ଏଇଟା ଏବେ ଗାଧୋଇବା ପାଇଁ ବଢ଼ିଆ ହେଇଛି। ସିଧା ଏଇଠୁ ଜମ୍ପ ମାରିବ। ଦେଖିଲୁ କେତେ ସାରା। ଏଇଟା ହେଉଛି ସେ ପାହାଡ଼, ପୁରା ପାଖକୁ ପଳେଇ ଆଇଲୁ ଆମେ ଏବେ। ପୁରା ଏଇଠି ଦେଖନ୍ତୁ, ପୁରା ପାଖରେ। ଆଉ ଏଇ ଯେଉଁଟା, ଏଇ ଯେ ଡୁଗୁ ଦେଖ, ଏଇଟା ବହୁତ ଗଭୀରଟା, ଏଇଟା ବହୁତ ଗଭୀର। ଗେଲି ଟୁଙ୍ଗ ଟୁଙ୍ଗ ହେଇକି ଆସିକି ଆଉ ଜମ୍ପ କରିବୁନି ଆ ଭିତରକୁ, କାରଣ ଆମେ ପଛଥର ଯେଉଁ ଆସିଥିଲୁ ଚାଲି ଚାଲି ମାନେ ପାଖାପାଖି ମୋରି ହାଇଟ୍ର ଉପରକୁ, ମାନେ ଏତେ ଉଚ୍ଚାର ଆମେ ତଳକୁ ଯାଇଥିଲୁ, ତାପରେ ପାଣି ଥିଲା ଭାବନ୍ତୁ। ଆଉ ଇଏ ଏବେ ଜଷ୍ଟ ମାନେ ଇଏ ହେଇଗଲାଣି। ଗେଲି ଗେଲି ପଡ଼ୁଛି। ହେ ଗୋବର, ସେଟା ଘୁଅ ନୁହଁ। ଦେଖୁ ଚାଲ ତ ସେ ପାଣି ଭିତରେ ଫୋପାଡ଼ି ଦେଉଛି। ତ ଜାଗା କିଛି ଆପଣ ଦେଖିପାରୁଥିବେ ଏମିତି। ବର୍ଷା ଦିନ ପରର ଦୃଶ୍ୟ, ଯେଉଁ ପାଣି ପୁରା ଫୁଲ ହେଇଯାଇଛି, ନହେଲେ ବର୍ଷା ଦିନେ ପୂର୍ବରୁ ଏତେ ପାଣି ନଥିଲା ଏଇ ଜାଗାରେ। ଗେଲି, ତୁ କୁଆଡ଼େ ଟୁକ୍ ଟୁକ୍ ହେଇକି ଯାଉଛୁ ଲୋ ମାମା? ହଁ, ଯାଉଛୁ ପାଣି କି ଦେଖି। ଟିକ୍ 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 ଟିକ୍। ଏଇ ଜାଗାଟା କେମିତିଆ ଜାଗା କହିଲେ, ଆସିବେ ଏଇଠିକି। ମୋ ସ୍ତ୍ରୀ ଶୁଣିଲେ ପୁଣି ପାଟି କରିବ। ଗେଲି, ପାଣି ଅଛି ପୋଖରୀ, ତୁ କୁଆଡ଼େ ଯାଉଛୁ କହିଲୁ? ଆଉ ତା କାଖେଇ ଦିଏ ମୁଁ। ଏଇ ଜାଗାଟାରେ ଆପଣ ଆସିବେ ଇଏ ନେଇକି ଗ୍ୟାସ୍ ଆଉ ସ୍କୁଟିରେ ହିଁ ବ୍ୟାଚଲର୍ ଆସିବ, ତେଲ ଫେଲ ସବୁ ନେଇକି ଆସିବ, ବଢ଼ିଆ ସେ ରୋଷେଇ କରିବ ଏଇଠି ବସିକି ପୋଖରୀ କରରେ କି ସେ ପାହାଡ଼ ତଳେ ଜଷ୍ଟ। କେହି ନାହାନ୍ତି, ଦେଖିବେ ଆପଣ ଗୋଟେ ବି ଲୋକ ଦେଖାଯିବେନି, ଗୋଟେ ଦୁଇଟା ଖାଲି ଯାହା ବୁଲନ୍ତି। ଯେ ମାମା ଯାଉଛି ଚାଲି ଚାଲି ସେ ଜଙ୍ଗଲ ଭିତରକୁ। ସାପ ଥିବେ ଦେଖିକି, ଆଁ ଗୁଡି, ସାପ ଥିବେ, ବର୍ଷା ଟିକେ ଦେଖିକି ଯିବ। ତ ଏଇଠି ରୋଷେଇ କରିବ ବଢ଼ିଆ ସେ ସାଙ୍ଗସାଥିମାନେ, ଆଉ ପେଟେ ଖାଇବ। ଜାଗାଟା ପୁରା। ସିଏ କୁଆଡ଼େ ପଳେଇଲେଣି ଦେଖନ୍ତୁ କେତେ ଦୂରକୁ। ଓ ହେ, ସେଠି ଯାଇକି ଡୁଗୁ ତା ମାମା। ଆଉ ଇଏ ଖାଲି ଓହ୍ଲଉଛି, ଛାଟି ପିଟି ହେଉଛି, କହୁଛି ମୁଁ ଓହ୍ଲେଇବି। ଓ ଓଲା ଓଲା, ଖାଲି ପାଦରେ ତୁ ଚପଲଟା ଆଣିଥାନ୍ତୁ ମାମା। ଗେଲି, ଏଇ ଇଆଡ଼ ନା। ଦେଖ ଆକୁ ଦେଖ, ମାନେ କେଉଁଠି ଆସି ସେ ପହଞ୍ଚି ଯାଉଛି। ଟିକେ ଗୋଡ଼ ଖସିଲା ମାନେ ଦେଖ ଦେଖ ସେ ଟୋକି କି, ଏ ଟୋକି ସାହସ କମ୍ ନୁହଁ ଏ ଟୋକିର। ଏତେ ଇଏରେ ସିଏ କହୁଛି ମୁଁ ସେ ପାଣି ଭିତରକୁ ଯିବି। ଆମେ ବି ଚାଲିଯିବା ତ ମାମା ପାଖକୁ। ମାମା ହେରିକା କୁଆଡ଼େ ଯାଇଛନ୍ତି। ତୁ ଏଇଠି ହେଲେ ଚାଲୁନୁ ନା, ତୁ ଖାଲି କହୁଛୁ ସେଇ ପାଣି ଭିତରକୁ ଯିବି। ପାଣି ଭିତରେ କେତେ ଗଭୀର ଦେଖୁଛୁ ଟି, ବୁଡ଼ିଯିବୁ। ଗୁଡି, କୁଆଡ଼େ ଯାଇଥିଲ? କ'ଣ ଲଗା ହେଇଛି? ଧାନ କାହିଁ? ଧାନ ତ ସବୁ ଉପାଡ଼ା ସରିଲାଣି। ଡୁଗୁ, ଆରି ଭିତରେ ସାପ ଥିବ। ଜଷ୍ଟ ସେଇ ଜଙ୍ଗଲଟା ସରିବ ଯେଉଁ ଧଳା ଧଳା ବନ୍ଧା ହେଇଛି, ତାପରେ ଷ୍ଟାର୍ଟ ହେଇଯିବ ପାହାଡ଼। କିନ୍ତୁ ତା ଭିତରେ ଭାଲୁ ଯେହେତୁ ରହୁଛନ୍ତି ମୁଁ ଶୁଣିଛି, ଆଉ ଏଠିକା ଲୋକ ବି କହନ୍ତି। ତା ମାମାକୁ ଦେଖ, ମାମା ଯାଇ କେଉଁଠି। ଧୀରେ ଧୀରେ ଯା, ଧୀରେ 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 ଯା। ତୁ ଯିବୁ? ହଉ ରହ, ଧଇଲୁ ଆକୁ, ଆକୁ ଟିକେ ଧ, ମୁଁ ଟିକେ ତାକୁ ଗୋଡ଼ ଧୁଆଇ ଦେଇକି ଆଣୁଛି। ଯା। ହଁ, ନା ନା, ଖାଲି ଗୋଡ଼ ବୁଡ଼େଇବୁ ଆସିବୁ ହେଲା। ଆମ ହାତ ଧ। ଖେଳିବୁନି ଲୋ, ଦେଖିକି ଦେଖି। କିଏ ସିଏ କହୁଛି ଆସେ। ହଁ, ଗୋଡ଼ ବୁଡ଼ା। ଦେଖିଲୁ କେତେ କାଦୁଅ, ଖସି ଯାଉଛି କେମିତି। ହଁ ଚାଲ। ହଁ, ଆ ଭିତରେ ପୋକ କେତେ କ'ଣ ଅଛନ୍ତି, ଆ ଭିତରେ ମାଛ ବି ଅଛନ୍ତି। କାମୁଡ଼ି ଦେବ ଯେତେବେଳେ ମାଛ ଗୋଡ଼କୁ, ତାପରେ ଗଲା ତୋ ଗୋଡ଼ ଖଣ୍ଡିଆ ହେଇଯିବ। ଦୌଡ଼ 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 ଦୌଡ଼। ତ କେମିତି ଲାଗିଲା ଆପଣଙ୍କୁ ଏ ବ୍ଲଗ୍ଟା, କମେଣ୍ଟରେ ଆପଣ ଡେଫିନେଟଲି କହିବେ। ଜାଗାଟା କେମିତି ଲାଗୁଛି? ଏମିତିଆ ଗାଁ ତ ମାନେ ମୁଁ ଏମିତିଆ ଇଏ ବହୁତ ରେୟାରଲି ଦେଖିବାକୁ ମିଳେ ଏମିତିଆ ଜାଗା, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି।